ରାସ୍ତା ପାଇଁ ପୂଜା ଅର୍ଚ୍ଚନା, ଯାତ୍ରୀମାନଙ୍କ ସୁରକ୍ଷିତ ଯାତ୍ରା ଓ ଜାତୀୟ ରାଜପଥ କାମରେ ଅବହେଳା କରିଥିବା ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ସଦ୍ବୁଦ୍ଧି କାମନା କରି ଧାରଣାସ୍ଥଳରେ ଚାଲିଛି ହୋମଯଜ୍ଞ। ନେତା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଦାବି ଜଣାଇଛନ୍ତି ଆନ୍ଦୋଳନକାରୀ। ଅନୁଗୁଳର ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ଯନ୍ତା। ରାଜପଥ ସମସ୍ୟାକୁ ନେଇ ଦଶମ ଦିନରେ ପହଞ୍ଚିଛି ଅନୁଗୁଳ ସଚେତନ ନାଗରିକ ମଞ୍ଚର ଆନ୍ଦୋଳନ। ଆଜି ଏଭଳି କିଛି ନିଆରା ପନ୍ଥା ଆପଣାଇଛନ୍ତି ଆନ୍ଦୋଳନକାରୀ।
ଅନୁଗୁଳର ଜାତୀୟ ରାଜପଥ ବର୍ତ୍ତମାନ ଲୋକଙ୍କ ପାଇଁ ମରଣନ୍ତା ପାଲଟିଛି। ଦୀର୍ଘ 6 ଦିନ ଧରି ଆମେ ଏଠି ଗଣଧାରଣାରେ ବସିଛୁ। ତ ଆଜି ସାରା ଭାରତ ଯେହେତୁ ରାମମୟ ହୋଇଛି, ତ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଅନୁଗୁଳ ଜାତୀୟ ରାଜପଥ କିଭଳି ଭାବରେ ଲୋକମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରିବ ଏବଂ ଯେଉଁମାନେ ଜାତୀୟ ରାଜପଥର କାର୍ଯ୍ୟରେ ମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନେ କିଭଳି ଭାବରେ ସଦ୍ବୁଦ୍ଧି ପାଇବେ, ତାକୁ ନେଇ ଆମେ ଯେଉଁଠି ଗୋଟେ ଜାତୀୟ ରାଜପଥ ନେଇ ଗୋଟେ ସୁରକ୍ଷା, ଜାତୀୟ ରାଜପଥ ସୁରକ୍ଷାର ଗୋଟେ ଯଜ୍ଞ ହୋମଟି ଏଠି ଆୟୋଜନ କରିଥିଲୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ରାମଙ୍କୁ, ଯେ କିଭଳି ଭାବରେ ଜାତୀୟ ରାଜପଥ ସୁରକ୍ଷା ହେବ ଏବଂ ଆଗାମୀ ଦିନରେ କୌଣସି ବ୍ୟକ୍ତି ବି ଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ନ ଘଟୁ। ତେଣୁ ତାକୁ ନେଇ ଆଜି ଆମେ ଏଠି ଗୋଟେ ଯଜ୍ଞର ଆୟୋଜନ କରିଥିଲୁ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ସମାପନ ହେଇଛି ଏବଂ ଆମେ ବର୍ତ୍ତମାନ ଅନୁଗୁଳବାସୀଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ମଧ୍ୟ ଆସି ଗଣଧାରଣାରେ ସାମିଲ ହୁଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ କିଭଳି ଭାବରେ ଆଗାମୀ ଦିନରେ କୌଣସି ଦୁର୍ଘଟଣାରେ କାହାର ମୃତ୍ୟୁବରଣ ନ ହେଉ। ତେଣୁ ସମସ୍ତେ ଆସନ୍ତୁ, ଏକ ସ୍ୱରରେ ଆମେ ସ୍ୱର ଉଠାଇବା, ଆମ ଜାତୀୟ ରାଜପଥର ସମସ୍ୟାର ସମାଧାନ ତୁରନ୍ତ କିଭଳି ହୋଇପାରିବ।
ଆମେ 17 ତାରିଖରୁ ଏଠି ଗଣଧାରଣାରେ ବସିଛୁ। ଅନୁଗୁଳର ସଚେତନ ନାଗରିକମାନେ ଏଠି ବସିଛନ୍ତି। ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ନରହନ୍ତା ପାଲଟିଥିବା ଆମର NH 55 ଯଥାଶୀଘ୍ର ମରାମତି ହେଉ ବା ନୂଆ ଭାବରେ ତିଆରି ହେଉ, ଯେଉଁଟା ବି ହେଉଛି ସରକାର କରନ୍ତୁ, ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା ଧନ ଜୀବନ ସବୁ ସୁରକ୍ଷିତ ରହିବ। ପ୍ରାୟ ପ୍ରତ୍ୟେକ ଦିନ ଏଠି ଗୋଟିଏ ନା ଦୁଇଟି ଆକ୍ସିଡେଣ୍ଟ, ବଅଁରପାଳ ଠାରୁ ଆପଣ ମୂଷାବାପୁଲି ପର୍ଯ୍ୟନ୍ତ ଯିବେ, ପ୍ରତ୍ୟେକ ଦିନ ଗୋଟିଏ ନା ଦୁଇଟି ଆକ୍ସିଡେଣ୍ଟ ଏଠି ନିଶ୍ଚିତ ହେଉଛି ଏବଂ ଧନ ଜୀବନ ହାନି ହେଉଛି।
ଗତବର୍ଷ ରାସ୍ତା ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲାର 158 ଜଣଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ରାସ୍ତା ମରାମତି ନେଇ ଦାବି ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା ନେତା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ଅନେକ ସଂଗଠନ, ରାଜନେତା ଓ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଛନ୍ତି।
ଏ କାମ ମୁଁ ମଧ୍ୟ ଥରେ କହିଥିଲି ଯେ ଡିସେମ୍ବର ସୁଦ୍ଧା ସରିବ ବୋଲି ନୀତିନ ଗଡ଼କରୀଜୀ କହିଥିଲେ। ମୁଁ ମଧ୍ୟ ମିଟିଂ କରିଥିଲି, ଯାଇଥିଲି। ମାନେ ଆମେ କାମଟା ସମସ୍ତେ ଚାହୁଁଛୁ ଜଲ୍ଦି ହେବା ପାଇଁ। ତେଣୁ ବର୍ତ୍ତମାନ 3 ମାସ ଭିତରେ କାମ ସରିବ। ଟେଣ୍ଡର ଅଲରେଡ଼ି ସରିକି 10-15 ଦିନ ଗଲାଣି, ଆଜିଠୁ କାମ ଷ୍ଟାର୍ଟ କଲାଣି ସେ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି 55 ନମ୍ବର ଜାତୀୟ ରାଜପଥ ମରାମତି କାମ। ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କଟକ ସମ୍ବଲପୁର ଚାରିଥାକିଆ ରାସ୍ତା 2018ରୁ ଆରମ୍ଭ ହୋଇଥିବା ବେଳେ 2022ରେ ସରିବାର ଥିଲା। ଏବେ ପର୍ଯ୍ୟନ୍ତ ସେହି ରାସ୍ତା କାମ ସରିବାର ନାଁ ନେଉନାହିଁ। ତେଣୁ ରାସ୍ତା ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।